ସ୍ୱାଗତ। ଚମତ୍କାର କଳାକୃତି ପାଇଁ କୋଣାର୍କ ମାଟିର ଝିଅ ବାଲୁକା ଶିଳ୍ପୀ ସରିତା ଗୋଛାୟତ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଲେ। କୋଣାର୍କ ନିକଟସ୍ଥ ରାଉଳପଟଣା ଗ୍ରାମର ମହିଳା ବାଲୁକା ଶିଳ୍ପୀ ସରିତା ଗୋଛାୟତ ନିଜର ଚମତ୍କାର କଳାକୃତି ପାଇଁ ମର୍ଯ୍ୟାଦା ସମ୍ପନ୍ନ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। ବାଲୁକା ଶିଳ୍ପୀ ସରିତା ବାଲି ଓ ସୋଲକୁ ବ୍ୟବହାର କରି 16 ଇଞ୍ଚ ଉଚ୍ଚତା ଓ 18 ଇଞ୍ଚ ଚଉଡ଼ାରେ ବୁଦ୍ଧଙ୍କ ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରି 2021 ବର୍ଷ ପାଇଁ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇ ଓଡ଼ିଶା ତଥା କୋଣାର୍କର ନାମକୁ ଗୌରବାନ୍ୱିତ କରିଛନ୍ତି। ଇଣ୍ଡିଆ ବୁକ ଅଫ ରେକର୍ଡସ ପକ୍ଷରୁ ବାଲୁକା ଶିଳ୍ପୀ ସରିତାଙ୍କ ନାମ ଘୋଷଣା ହେବା ପରେ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଆସନ୍ତା 2022ରେ ପ୍ରକାଶିତ ହେବାକୁ ଥିବା ଇଣ୍ଡିଆ ବୁକ ଅଫ ରେକର୍ଡସରେ ସରିତାଙ୍କ କଳାକୃତି ସମ୍ପର୍କରେ ପ୍ରକାଶିତ ହେବ। ବାଲୁକା ଶିଳ୍ପୀ ସରିତା କୋଣାର୍କ ଉତ୍ସବ ସମୟରେ ଚନ୍ଦ୍ରଭାଗାଠାରେ ଆୟୋଜିତ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିବା ବେଳେ ବିଭିନ୍ନ ଉତ୍ସବ ସମୟରେ ଚନ୍ଦ୍ରଭାଗା ଓ ପୁରୀ ବେଳାଭୂମି ଏବଂ ବିଭିନ୍ନ ରାଜ୍ୟରେ ବାଲୁକା କଳା ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇପାରିଛନ୍ତି।